ମୋ କାନିରେ ପୁରା ତାଙ୍କ ମୁହଁ ପୋଛିଦେଲି।
ଆଜି ବିକେ ପାଣ୍ଡିଆନଙ୍କର?
ହଁ।
ହଁ?
ହଁ।
ଆଚ୍ଛା, କ'ଣ କହିଲେ ବିକେ ପାଣ୍ଡିଆନ ଆପଣଙ୍କୁ?
ବହୁତ ଖୁସି ହେଲେ।
ଆଚ୍ଛା।
ହଁ।
ଆପଣଙ୍କ ଆଖିରୁ ଲୁହ ବାହାରିଗଲାଣି। ବିକେ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି ବିଜେପି ବାଲା।
ଆମକୁ?
ବିକେ ପାଣ୍ଡିଆନଙ୍କୁ ଯିଏ ଆସିଥିଲେ ବାବୁ, ତାଙ୍କୁ ବିରୋଧ କରୁଛନ୍ତି, କହୁଛନ୍ତି ସେ ଠିକ କାମ କରୁନାହାନ୍ତି।
ନାଇଁ, ଭଲ ଭଲ।
ହଁ?
ଭଲ।
ସେ ଭଲ କାମ କରୁଛନ୍ତି?
ହଁ।
ହଁ?
ହଁ।
ଆଉ କ'ଣ କହିଲେ ମା ଆପଣ?
ଆଉ କ'ଣ କହିଲେ, ମୋତେ ଖୁସିରେ ତ ଖୁସି ହେଇଗଲେ। ଆଉ ମୁଁ ଯେତେବେଳେ ମୁହଁ ପୋଛି ଆଣିଲି କାନିରେ ଆଉ।
ଆଚ୍ଛା, ବିକେ ପାଣ୍ଡିଆନଙ୍କ ମୁହଁ ଆଜି ପୋଛି ଦେଇଛନ୍ତି ଆପଣ? ହଁ, କାନିରେ ପୋଛୁଛନ୍ତି? ଏଇ କାନିରେ ପୋଛୁଛନ୍ତି? ଏଇ କାନିରେ ଆଜି ବିକେ ପାଣ୍ଡିଆନଙ୍କର ମୁହଁ ପୋଛିଛନ୍ତି ମା। ଅତି ଖୁସି ଅଛନ୍ତି ଏଇଥିପାଇଁ ଯେ ଓଡ଼ିଶାର ସର୍ବୋଚ୍ଚ ପ୍ରଶାସନର ସର୍ବୋଚ୍ଚ ବ୍ୟକ୍ତି ବିକେ ପାଣ୍ଡିଆନଙ୍କ ସହିତ ଆଜି ମିଶିବାର ଆପଣ ସୁଯୋଗ ପାଇଛନ୍ତି। କ'ଣ ଲାଗୁଛି ଆପଣଙ୍କୁ ତାଙ୍କୁ ଦେଖିଲା ପରେ?
ବହୁତ ଖୁସି ଲାଗୁଛି।
ହଁ?
ହଁ, ବହୁତ ଖୁସି ଲାଗୁଛି।
ଓଡ଼ିଶା ପାଇଁ କିଛି କାମ କରିବେ?
ହଁ, କରିବେ।
କରୁଛନ୍ତି?
କରୁଛନ୍ତି, କରିବେ।
କରୁଛନ୍ତି ଏମିତି। ବିରୋଧୀ ତ ସମସ୍ତଙ୍କର ବିରୋଧୀ ଅଛି। ଆମ ଘର ପାଖରେ କ'ଣ ବିରୋଧୀ ନାହାନ୍ତି? ଭଲ କାମ କଲେ ସେମିତି ସିଏ ଭଲ କାମ କରୁଛନ୍ତି, ସମସ୍ତେ ବିରୋଧ କରିବେ।
ବିଜେପି ବାଲା ବାହାରେ ବିରୋଧ କରୁଛନ୍ତି, କହୁଛନ୍ତି କେବଳ ପ୍ରଚାର ହେଉଛି, ଆପଣମାନଙ୍କ ପାଇଁ କିଛି କରୁନାହାନ୍ତି ନବୀନ ବାବୁଙ୍କ ସରକାର।
ଆମ ପାଇଁ ସିଏ ତ କହିବେ, ବହୁତ କିଛି କହିବେ। ଯିଏ ବିରୋଧୀ ପାର୍ଟି ତ ବହୁତ କହିବେ, ଆଉ ସେ ଯାହା କରୁଛନ୍ତି ଆମେ ଜାଣିଛୁ।
ମୋତେ ବହୁତ ମୋ ନା ସାବିତ୍ରୀ ସାହୁ।
କ'ଣ ନାଁ? ଆଚ୍ଛା, କିଏ ଆସିଥିଲେ? ବିକେ ପାଣ୍ଡିଆନ।
ପିକେ ପାଣ୍ଡିଆନ।
ଆଚ୍ଛା, କ'ଣ କହିବେ?
ଆଉ କହିଲେ, ମୁଁ ଏଠି ବସିଥିଲି, ଫୁଲ ଧରିଥିଲି, ତାପରେ ମୋତେ କହିଲେ, ଏମା, ଆଉ ତମେ କାନିରେ ପୋଛି ଆଣ। ମୁଁ କାନିରେ ପୁରା ତାଙ୍କ ମୁହଁ ପୋଛିଦେଲି।
ଆଜି ବିକେ ପାଣ୍ଡିଆନଙ୍କର?
ହଁ।
ହଁ?
ହଁ।
ଆଚ୍ଛା, କ'ଣ କହିଲେ ବିକେ ପାଣ୍ଡିଆନ ଆପଣଙ୍କୁ?
ବହୁତ ଖୁସି ହେଲେ।
ଆଚ୍ଛା।
ହଁ।
ଆପଣଙ୍କ ଆଖିରୁ ଲୁହ ବାହାରିଗଲାଣି। ବିକେ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି ବିଜେପି ବାଲା।
ଆମକୁ?
ବିକେ ପାଣ୍ଡିଆନଙ୍କୁ ଯିଏ ଆସିଥିଲେ ବାବୁ, ତାଙ୍କୁ ବିରୋଧ କରୁଛନ୍ତି, କହୁଛନ୍ତି ସେ ଠିକ କାମ କରୁନାହାନ୍ତି।
ନାଇଁ, ଭଲ ଭଲ।
ହଁ?
ଭଲ।
ସେ ଭଲ କାମ କରୁଛନ୍ତି?
ହଁ।
ହଁ?
ହଁ।
ଆଉ କ'ଣ କହିଲେ ମା ଆପଣ?
ଆଉ କ'ଣ କହିଲେ, ମୋତେ ଖୁସିରେ ତ ଖୁସି ହେଇଗଲେ। ଆଉ ମୁଁ ଯେତେବେଳେ ମୁହଁ ପୋଛି ଆଣିଲି କାନିରେ ଆଉ।
ଆଚ୍ଛା, ବିକେ ପାଣ୍ଡିଆନଙ୍କ ମୁହଁ ଆଜି ପୋଛି ଦେଇଛନ୍ତି ଆପଣ? ହଁ, କାନିରେ ପୋଛୁଛନ୍ତି? ଏଇ କାନିରେ ପୋଛୁଛନ୍ତି? ଏଇ କାନିରେ ଆଜି ବିକେ ପାଣ୍ଡିଆନଙ୍କର ମୁହଁ ପୋଛିଛନ୍ତି ମା। ଅତି ଖୁସି ଅଛନ୍ତି ଏଇଥିପାଇଁ ଯେ ଓଡ଼ିଶାର ସର୍ବୋଚ୍ଚ ପ୍ରଶାସନର ସର୍ବୋଚ୍ଚ ବ୍ୟକ୍ତି ବିକେ ପାଣ୍ଡିଆନଙ୍କ ସହିତ ଆଜି ମିଶିବାର ଆପଣ ସୁଯୋଗ ପାଇଛନ୍ତି। କ'ଣ ଲାଗୁଛି ଆପଣଙ୍କୁ ତାଙ୍କୁ ଦେଖିଲା ପରେ?
ବହୁତ ଖୁସି ଲାଗୁଛି।
ହଁ?
ହଁ, ବହୁତ ଖୁସି ଲାଗୁଛି।
ଓଡ଼ିଶା ପାଇଁ କିଛି କାମ କରିବେ?
ହଁ, କରିବେ।
କରୁଛନ୍ତି?
କରୁଛନ୍ତି, କରିବେ।
ଆଚ୍ଛା, ନବୀନ ବାବୁଙ୍କ ଉପରେ କେତେ ବିଶ୍ୱାସ?
ବହୁତ ବିଶ୍ୱାସ।
ହଁ?
ହଁ।
କିନ୍ତୁ ବିରୋଧୀ କହୁଛନ୍ତି ନବୀନ ବାବୁ କିଛି କରୁନାହାନ୍ତି।
କୁହନ୍ତୁ, ଯିଏ କହିବ କୁହନ୍ତୁ, ଆମେ ତ
ମା ମାନେ କେବଳ ଟଙ୍କା ପାଉଛନ୍ତି ବୋଲି କହୁଛନ୍ତି।
ନା, ନାଇଁ।
ହଁ?
ଟଙ୍କା ନାହିଁ। ଆଉ କ'ଣ କହିବି? ମୁଁ ତ ବୁଢ଼ୀ ମଣିଷ, କ'ଣ କହିବି?
ନାଇଁ, ଆପଣ ଆଜି ଭିକେ ପାଣ୍ଡିଆନଙ୍କୁ ତ କିଛି କହିପାରୁନାହାନ୍ତି।
ନାଇଁ, କିଛି କହିନି।
କ'ଣ କହିବା ପାଇଁ ଚାହିଁବେ, ଡାଇରେକ୍ଟ କହିବେ।
ଆଉ କ'ଣ କହିବି ପୁଅ?
ନାଇଁ, ଭିକେ ପାଣ୍ଡିଆନଙ୍କୁ କୁହନ୍ତୁ। ଆପଣ ତ ଆଜି କାନିରେ ଆପଣ ଭିକେ ପାଣ୍ଡିଆନଙ୍କର ମୁହଁ ପୋଛିଛନ୍ତି, ଭିକେ ପାଣ୍ଡିଆନଙ୍କୁ କୁହନ୍ତୁ, ଆପଣ ମନ କଥା କୁହନ୍ତୁ ଭିକେ ପାଣ୍ଡିଆନ।
ହଁ, ମୁଁ ତ ଯାହା ଦେଖିଲି, ଆଉ ସେ ତ ବହୁତ ଭଲ, ଆଉ ମୋର ତ ବହୁତ ବିଶ୍ୱାସ, ଆଉ ସେଇଆ ଆଉ ମୋ ପ୍ରତି, ତାଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଆଉ।
ବିଶ୍ୱାସ ବଢ଼ିଛି?
ହଁ।
ଆଗକୁ ବଢ଼ିବ?
ହଁ।
ଅଛି। ଆଚ୍ଛା, ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ ନା?
ଏଇଟା ମୋ ବୋହୂ।
ରଶ୍ମିରେଖା ସାର୍।
ରଶ୍ମି ରେଖା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କର ଏସ୍ଏଚଜି ନାଁ କ'ଣ?
ନାରାୟଣୀ SHG group.
ଆଚ୍ଛା, କିଏ ଆସିଥିଲେ?
ବିକେ ପାଣ୍ଡିଆନ ଆସିଥିଲେ।
ଜାଣିଛନ୍ତି ତାଙ୍କ ବାବଦରେ?
ହଁ।
ହଁ? ବିକେ ପାଣ୍ଡିଆନଙ୍କ ବାବଦରେ ଆପଣ ଜାଣିଛନ୍ତି? କ'ଣ କହିଲେ ଆଜି ବିକେ ପାଣ୍ଡିଆନ ଯୋଉଟା ଆପଣଙ୍କୁ ଖୁସି ଲାଗିଲା?
ଯାହା ବି କହିଲେ ସେୟା କାମରେ କରିକି ବି ଦେଖାଉଛନ୍ତି। ଅନ୍ୟ ଲୋକମାନେ ଯେତେ ନିନ୍ଦା କଲେ କ'ଣ ହେବ? ଯିଏ କାମ କରେ ସିଏ ନିନ୍ଦା ବି ଶୁଣେ, କିନ୍ତୁ ଲୋକମାନଙ୍କ କହିବା କଥା ଅନୁସାରେ ସେ ଚାଲୁନାହାନ୍ତି। ସିଏ ଲେଡ଼ିଜ୍ ମାନଙ୍କର କେଉଁଥିରେ ସୁବିଧା ଅସୁବିଧା ବୁଝିକିନା ସବୁ କାମ କରୁଛନ୍ତି। ଏଇଟା ବହୁତ ବଡ଼ କାମ, ଆଉ ଆମେ ଚାହୁଁଛୁ କି ଏଇ କାମ ସବୁଦିନ ହେଉଥାଉ, ଏମିତି ଚାଲିଥାଉ।
ଏମାନେ ସଂଘରେ ଯେ
ମିଶନ ଶକ୍ତି ଜରିଆରେ ଆପଣମାନଙ୍କୁ ଯେଉଁ ସବୁ ସରକାରୀ ସୁବିଧା ମିଳିବା କଥା ସବୁ ମିଳୁଛି?
ଆଜ୍ଞା, ସବୁ ସୁବିଧା ଆମମାନଙ୍କୁ ମିଳୁଛି।
କ'ଣ କ'ଣ ସବୁ ସରକାରୀ ବ୍ୟବସ୍ଥା ମିଳୁଛି?
ମାନେ 1% ରେଟ୍ରେ ଦେଉଛନ୍ତି, ଇଣ୍ଟରେଷ୍ଟରେ 1% ଇଣ୍ଟରେଷ୍ଟରେ ଦେଉଛନ୍ତି ଯେଉଁ ପଇସା, ଲାଷ୍ଟରେ ଆମ ପାଖକୁ ବି 1% ଇଣ୍ଟରେଷ୍ଟଟା ବି ଫେରସ୍ତ ଆସୁଛି। ଆଉ ଅଲଗା ବି
ଅର୍ଥାତ୍ ଆପଣ 0%ରେ, ଜିରୋ ସୁଧ ହାରରେ ଆପଣ ଋଣ ପାଉଛନ୍ତି। ହଁ, ଆଚ୍ଛା।
ଆଉ ଦୁଇରେ ବି ଯେଉଁ ଆମେ ଏବେ ରିସେଣ୍ଟ 9 ବର୍ଷ ହେଲାଣି ଆମର ଏସ୍ଏଚଜି ଗ୍ରୁପ୍ ହେଲାଣି, ତା ଭିତରେ ଆମେ ଯେତିକି ବି ପଇସା ଆଣିଛୁ ଠିକ୍ ଟାଇମ୍ରେ ପରିଶୋଧ କରୁଛୁ। ଆଉ ଅନ୍ୟାନ୍ୟ ଏବେ ବି ଆସୁଛି, ବହୁତ କାମ ଆସିଛି, ଆମ ଗ୍ରୁପକୁ ବି ମିଳିବାର ଆଶା ଅଛି। ଆମେ ବି ପକେଇଛୁ, ଏଥର ମିଳିବ ଯଦି ବହୁତ ଭଲ, ଉପକୃତ ଆମେମାନେ ସମସ୍ତେ।
କ'ଣ ସବୁ କରିପାରିବେ ଆପଣ?
କ'ଣ ଆଶା କରୁଛନ୍ତି?
ଅଛି ନା। ଆମ ପାଖରେ ଅଛି ଯେଉଁ ଗୋଟେ ବନ୍ଧ ଅଛି, ସେଇଟାକୁ ବି ମରାମତି ପାଇଁ ଆସିଛି। ଯଦି ଆମର ଆସେ, ତାହେଲେ ଆମେ ବି ବହୁତ ଖୁସି ହେବୁ।
ଆଜି ଆପଣଙ୍କ ଶାଶୁ ଭିକେ ପାଣ୍ଡିଆନଙ୍କ କାନିରେ ମୁହଁ ପୋଛି ଦେଇଛନ୍ତି।
ବହୁତ ଖୁସି ଅଛନ୍ତି, ଆମେମାନେ ବହୁତ ଖୁସି ଅଛୁ।
ମୋ ଯୋଉଠି ଗଲେ ବାପା ମତେ ସମସ୍ତେ ମା ମା କହିନା କେତେ ଖୁସି ହୁଅନ୍ତି। ହଁ ବାପା।
ଆପଣ ଆଜି ଆପଣଙ୍କ ସ୍ନେହ ଆପଣ ଦେଇଛନ୍ତି ଭିକେ ପାଣ୍ଡିଆନ?
ଦେଇଛି ପରା, ପୁଅକୁ ଦେଲି ହେରା କରି।
ଆଚ୍ଛା, ଆଜି ଆପଣ ଭିକେ ପାଣ୍ଡିଆନଙ୍କୁ ପୁଅ ବି କରିଦେଲେ?
ମୁଁ ମନରେ ଭାବିଲି।
ମନରେ ଭାବିଲେ? ଆଶୀର୍ବାଦ ଦେବେ?
ଦେବେନି, ଦେବେ।
ନାଇଁ, ଆପଣ ଆଶୀର୍ବାଦ ଦେଲେ ନା?
ହଁ, ଦେଲି।
ଦେଲେ?
ପୋଛି ଦେଲି ତ, ଆଶୀର୍ବାଦ ଦେବେନି?
ଆଚ୍ଛା, କିନ୍ତୁ ବହୁ କହୁଛନ୍ତି ଯେ ଯାହା କରିବା କଥା, ଆହୁରି କିଛି ଅନେକ କାମ ଅଛି, ତାହା ହେଇଯିବ, ଆପଣ ଆଶା?
ହଁ ସାର୍।
ନବୀନ ବାବୁ ଶୁଣିବେ?
ହଁ, ଶୁଣିବେ।
ହଁ?
ହଁ, ଶୁଣୁଛନ୍ତି, ଶୁଣିବେନି ସେ ସବୁ।
ଓକେ ମ୍ୟାଡ଼ାମ, ନବୀନ ବାବୁଙ୍କ ଶାସନକୁ ଆପଣ କେମିତି ଦେଖୁଛନ୍ତି?
ଆମେ ତ ମାନେ ମୁଁ ବୋଧେ ଝିଅ ବେଳୁ ଆମର ନବୀନ ସରକାର ଆମର ଇଏ ଅଛି, ତାଙ୍କ ପ୍ରତି ସବୁବେଳେ ଆମର ଅଛି ଶ୍ରଦ୍ଧା, ସବୁବେଳେ ଅଛି।
ଭୋଟ ଦିଆ ଆମର
ବାହା ହେଲେ ବି ସେଇ ଆସିଲୁ ବି ସେଇ ତାଙ୍କ ଇଏରେ ରହିଲୁ।
ଆଚ୍ଛା, କିନ୍ତୁ ବିରୋଧୀ ମାନେ ବିରୋଧ କରୁଛନ୍ତି, କହୁଛନ୍ତି ପାଣ୍ଡିଆନ ବାବୁ କାମ କରୁନାହାନ୍ତି, ନବୀନ ବାବୁ କାମ କରୁନାହାନ୍ତି।
ଭଲ କରୁଛନ୍ତି। ହଁ, କରୁଛନ୍ତି ବାପା।
କ'ଣ କହିବେ?
କରୁଛନ୍ତି ଏମିତି, ବିରୋଧୀ ତ ସମସ୍ତଙ୍କର ବିରୋଧୀ ଅଛି। ଆମ ଘର ପାଖରେ କ'ଣ ବିରୋଧୀ ନାହାନ୍ତି? ଭଲ କାମ କଲେ ସେମିତି ସିଏ ଭଲ କାମ କରୁଛନ୍ତି, ସମସ୍ତେ ବିରୋଧ କରିବେ।
ଆଚ୍ଛା, ଯିଏ ଭଲ କାମ କରିବ ତାଙ୍କୁ ଲୋକ ବିରୋଧ କରିବେ, ମା କହିଲେ ଏବଂ ମ୍ୟାଡ଼ାମ୍ ସ୍ପଷ୍ଟ ଭାବେ କହିଲେ। ଆହୁରି ଅନେକ ମହିଳା ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା ଯେ ଭିକେ ପାଣ୍ଡିଆନ ଆସିଲେ କ'ଣ କହିଲେ ଏବଂ ଭିକେ ପାଣ୍ଡିଆନଙ୍କ ବାବଦରେ ସାଧାରଣ ଲୋକଙ୍କ ଭିତରେ କ'ଣ ମତ ଅଛି। ମ୍ୟାଡ଼ାମ୍, ଭିକେ ପାଣ୍ଡିଆନ ଆସିଥିଲେ, 5ଟି ସଚିବ।
ଆମ ଗ୍ରୁପରୁ କହିସାରିଲେଣି।
ଆପଣ ଗ୍ରୁପରୁ କୁହନ୍ତୁ। ମା, ଆପଣ ଆସିଥିଲେ, ବାବୁ ଆସିଥିଲେ, କ'ଣ କହିଲେ?
ମୁଁ ତ ଜାଣିନି କ'ଣ କହିବି।
କ'ଣ ମ୍ୟାଡ଼ାମ୍, କ'ଣ କହିଲେ ଭିକେ ପାଣ୍ଡିଆନ, କୁହନ୍ତୁ।
କହିଲେ ତ 5ଟି ଇଏ ହେଇଛି, ତାପରେ ଗ୍ରୁପ୍ ଲୋନ୍ ସବୁ ସୁଧ ହାର ଛାଡ଼ରେ ଦେଉଛୁ, ଏମିତି ସବୁ କହିଲେ ଆଉ।
ଆଚ୍ଛା, ନବୀନ ବାବୁଙ୍କ ସରକାର ଉପରେ ବିଶ୍ୱାସ ଅଛି ଆପଣଙ୍କର?
ହଁ, ବିଶ୍ୱାସ ନାହିଁ ଆଉ ଆମେ ଆସିଛୁ କେମିତି?
ଆଚ୍ଛା, କିନ୍ତୁ ବିରୋଧୀ ବିରୋଧ କରୁଛନ୍ତି।
ବିରୋଧୀ ବିରୋଧ କରିବେ, ସମସ୍ତେ ତ ବିରୋଧ କରିବେ, କିଏ ନ କରିବେ? ସମସ୍ତେ ବିରୋଧ କରିବେ, ଆଉ କରିବେନି କ'ଣ? ସେ ବିରୋଧୀ ହିଁ କହିବେ। ଆଉ ତା ବୋଲି କ'ଣ ଆମେ ତଳକୁ ଖସିଯିବା ତାଙ୍କ କଥାରେ? ଆମେ ଯେଉଁ ଷ୍ଟେଜରେ ରହିବା କଥା ରହିବା, ଏଥିରେ କ'ଣ ଅଛି?
ବିରୋଧୀ ବିରୋଧ କରିବେ, କିନ୍ତୁ ଆପଣ ମନ ପରିବର୍ତ୍ତନ କରିବେ ନାହିଁ। ମ୍ୟାଡ଼ାମ୍, ଭିକେ ପାଣ୍ଡିଆନ ଆସିଥିଲେ, 5ଟି ସଚିବ, କ'ଣ ସବୁ କହିଲେ?
ଯାହା ବି କହିଲେ ସବୁ ସତ କଥା କହିକିରି ଗଲେ, କିଛି ମିଛ କହିନାହାନ୍ତି। ଆଉ ବହୁତ କିଛି ବି ସେ କରିଛନ୍ତି ବି। ଆଉ ମା ଆମର SHG group ପାଇଁ, ଏ ପାଇଁ ବହୁତ କିଛି ସବୁ କରୁଛନ୍ତି। ଆଉ
କ'ଣ ସବୁ କରୁଛନ୍ତି SHG group ପାଇଁ?
SHG ଗ୍ରୁପକୁ ବହୁତ ହେଲ୍ପ କରୁଛନ୍ତି। ତାଙ୍କର ସବୁ ମାନେ ଯିଏ କର୍ମକ୍ଷେତ୍ର ମାନେ କର୍ମ ଯିଏ କରୁଛି, ମାନେ ତାର ଲୋନ୍ ପାଇଁ, ଇଏ ପାଇଁ, ସବୁ ପାଇଁ ସେ ସାହାଯ୍ୟ କରୁଛନ୍ତି। ଆମେ ବି ଲୋନ୍ ବି ଆମେ ବି ବହୁତ ତାଙ୍କର ଇଏ କରୁଛୁ, ଆମେ ବି ନେଇଛୁ, ଲୋନ୍ ବି ନେଇଛୁ, ବ୍ୟାଙ୍କରୁ ବି ଆମେ ଲୋନ୍ ନେଇଛୁ, ବିନା ସୁଧରେ ବି ଲୋନ୍ ନେଇଛୁ। ଆମେ ଚାଲିଛି ସେମିତି, ସଂସ୍ଥା ଚାଲିଛି ଆମର।
କିନ୍ତୁ ବିଜେପି ବାଲା ବାହାରେ ବିରୋଧ କରୁଛନ୍ତି, କହୁଛନ୍ତି କେବଳ ପ୍ରଚାର ହେଉଛି, ଆପଣମାନଙ୍କ ପାଇଁ କିଛି କରୁନାହାନ୍ତି ନବୀନ ବାବୁଙ୍କ ସରକାର।
ଆମ ପାଇଁ ସିଏ ତ କହିବେ, ବହୁତ କିଛି କହିବେ, ଯିଏ ବିରୋଧୀ ପାର୍ଟି ତ ବହୁତ କହିବେ। ଆଉ ସେ ଯାହା କରୁଛନ୍ତି ଆମେ ଜାଣିଛୁ, ଆଉ ବିରୋଧୀ ପାର୍ଟି ତ କହିବେ, ଆମେ ଆଉ
ଆଉ କ'ଣ ହେବା ଦରକାର ମହିଳା ସଶକ୍ତିକରଣ ପାଇଁ? ଆଉ କ'ଣ ସବୁ ହେବା ଦରକାର ଭାବୁଛନ୍ତି ଆପଣ?
ଆଉ କ'ଣ ସବୁ ଯେତିକି କରୁଛନ୍ତି ବି ଭଲ କରୁଛନ୍ତି, ଆଉ କ'ଣ ଆଉ
ଆପଣଙ୍କ 5ଟି 5 ମିଶନ ଶକ୍ତିର ମୁଖ୍ୟ ହେଉଛନ୍ତି ସୁଜାତା ମ୍ୟାଡ଼ାମ୍ ଏବଂ 5ଟି ସଚିବ ତାଙ୍କର ଯିଏ ଭିକେ ପାଣ୍ଡିଆନ ହେଉଛନ୍ତି ତାଙ୍କ ସ୍ୱାମୀ। ଆପଣ ଲାଗୁଛି କି ଯେ ଓଡ଼ିଶାରେ ମହିଳା ସଶକ୍ତିକରଣ ପାଇଁ ଭିକେ ପାଣ୍ଡିଆନ ଯେତିକି ଗୁରୁତ୍ୱ ଦେଉଛନ୍ତି, ସେତିକି ଗୁରୁତ୍ୱ ସୁଜାତା ମ୍ୟାଡ଼ାମ୍ ମଧ୍ୟ ଦେଉଛନ୍ତି?
ହୁଁ, ଦେଉଛନ୍ତି, ସେ ବି ଦେଉଛନ୍ତି। ସେ ଦେଉଛନ୍ତି, ଆମେ ଯେତିକି ମାନେ ଜାଣିଛୁ, ଇଏ କରୁଛୁ, ସେ ଦେଉଛନ୍ତି, ସେତିକି ଆଉ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଅନେକ ମହିଳାଙ୍କ ସହିତ କଥା ହେଲେ ଯେ ପାଣ୍ଡିଆନଙ୍କ_ପଛରେ କ'ଣ କହୁଛନ୍ତି ଲୋକେ, ଏ ବାବଦରେ ଆମେ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରୁ, ଅନୁଗୁଳର PTC ପଡ଼ିଆରୁ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଥିଲୁ ଯେ ସାଧାରଣ ମହିଳାମାନଙ୍କ ଭିତରେ ମଧ୍ୟ ସେଇ ବିଶ୍ୱାସ, ଯେଉଁ ବିଶ୍ୱାସ ଜଗତସିଂହପୁରରେ, ଯେଉଁ ବିଶ୍ୱାସ ବଲାଙ୍ଗୀରରେ, ଯେଉଁ ବିଶ୍ୱାସ କୋରାପୁଟରେ, ଯେଉଁ ବିଶ୍ୱାସ ସମ୍ବଲପୁରରେ, ସେଇ ବିଶ୍ୱାସ ମଧ୍ୟ ଅନୁଗୁଳ ମହିଳାମାନଙ୍କ ଭିତରେ ଯେ ନବୀନ ବାବୁଙ୍କ ଶାସନରେ ସବୁକିଛି ସମ୍ଭବ ହେବ ଏବଂ ବିକାଶକୁ ଆଗକୁ ନିଆଯାଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଯେଉଁ ତଥ୍ୟ ଦେଖାଉଛୁ ତାହା।
ଅନକଟ୍ ଆମେ ଆପଣଙ୍କୁ ଦେଖାଉଛୁ, କୌଣସି ଏଡ଼ିଟ୍ କରୁନାହୁଁ, ଆମେ ଡାଇରେକ୍ଟ ଦେଖାଉଛୁ। ଯିଏ ଯାହାର ମତ ରଖିଲେ ପାଣ୍ଡିଆନ ବାବୁଙ୍କ ବାବଦରେ, ସେଇ ମତ ଆମେ ଆପଣଙ୍କୁ ଦେଖାଉଛୁ।